ବଳାତ୍କାର ହଉଥିବେ? କେତେ ଦିନ ଏମିତି ସେ ପରୀର ପରୀର ଆତ୍ମା ବିକଳରେ କାନ୍ଦୁଥିବ? କେତେ ଦିନ ଏମିତି ରୁବିନା, ଛବିନା, ବେବିନା ଇତିଶ୍ରୀମାନଙ୍କର ସଂଖ୍ୟା ବଢି ବଢି ଚାଲିଥିବ? କେତେ ଦିନ ଚାଲିଥିବ ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀ ପୀଡ଼ନ? ଆଇନ ତା ବାଟରେ, କାନୁନ ତା ବାଟରେ, ଆମେ କଣ ଭକୁଆ ଜନତା? ଦିନ ଥିଲା ବାପା ମା ମାନେ ଝିଅଟିଏ ଜନ୍ମ କଲେ ତା ବାହାଘର କଥା ଭାବି ଭାବି ଦୁଃଖ ପାଉଥିଲେ। କିନ୍ତୁ ଏବେ ବାପା ମା ମାନେ ଝିଅଟିଏ ଜନ୍ମ କରି ତାକୁ ପାଠ ପଢ଼ାଇ ଡକ୍ଟର କଲେ ବି ଡରୁଛନ୍ତି, କାଳେ ତାଙ୍କ ଝିଅ ବଳାତ୍କାରର ଶିକାର ହବ। ଆଜିର ସମାଜରେ ନାରୀ କୋଉଠି ବି ସୁରକ୍ଷିତ ନୁହଁ, ନା ମେଡିକାଲ, ନା କଲେଜ, ନା ହଷ୍ଟେଲ। ଆମକୁ ଜାଗ୍ରତ ହବାକୁ ହବ। ଏ ନାରୀ ମାଂସରୂପୀ ରାକ୍ଷସ ମାନଙ୍କୁ ଆମକୁ ଉଚିତ ଜବାବ ଦେବାକୁ ହବ।
ଆମେ କଣ ପାରିବା?
ଆମେ ପାରିବା, ଆମେ ଲଢ଼ିବା, ଆମେ ଜିତିବା।
ସତରେ ତୁ ଲଢ଼ିବୁ?
ହଁ, ମୁଁ ଲଢ଼ିବି।
ପଛଘୁଞ୍ଚା ଦବୁନି ତ? ଆମେ ହାରିଯିବାନି ତ?
କାହିଁକି ହାରିଯିବା? ତମେ ମାନେ କାହିଁକି ବ୍ୟସ୍ତ ହଉଛ? ତମେ ମାନେ କେହି ବ୍ୟସ୍ତ ହୁଅନି। ତମ ମାନଙ୍କ ପାଖରେ ମୁଁ ଅଛି। ଆଇନ, କାନୁନ, ଶାସନ, ପ୍ରଶାସନ ସମସ୍ତଙ୍କୁ ଜବାବ ମାଗିବ ଏ ଉଦଣ୍ଡି ସୀତା। ଶାସ୍ତି ଦବୁ ବି ଆମେ। ଏଠି ସୀତା ହେଲେ ରାବଣ ମାନେ ହରଣ କରିବେ। ଗର୍ଭାବସ୍ଥାରେ 14 ବର୍ଷ ବନବାସ ଯିବାକୁ ହବ, ଅଗ୍ନି ପରୀକ୍ଷା ଦବାକୁ ହବ, ଆଉ ଶେଷରେ ପାତାଳି ହବାକୁ ହବ। ଏଠି ସବୁ ସୀତାକୁ ଦଣ୍ଡି ସୀତା ହବା ଦରକାର।
ଏଇଟା କେମିତି ସମ୍ଭବ?
ଅସମ୍ଭବ। ତାହେଲେ ଆପଣମାନେ କୁହନ୍ତୁ, ପରୀକୁ କିଏ ନ୍ୟାୟ ଦେବ? କିଏ ନ୍ୟାୟ ଦେବ ପରୀକୁ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ମତେ। ଖାଲି ଆପଣମାନେ ନୁହନ୍ତି, ଏ ଚାରିପାଖରେ ବସିଥିବା ସବୁ ଜନତାକୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନ କେତେ ସେ ଜାଳିବ।
କିନ୍ତୁ ପୁରାଣର ନାଁ ହବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହି ଯାଉଥିବା ନାୟିକା ନୁହଁ। ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡି ସୀତା।
ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। ଜୀବନ ବାଟରେ କେତେ ସେ ଝୁଣ୍ଟିବ, ନିଜ ଜୀବନକୁ କେତେ ସେ ଜାଳିବ। କିଏ ଫେରେଇବ ତା ଅଧିକାର? କିଏ ଦବ ତା ପ୍ରଶ୍ନର ଉତ୍ତର? କିଏ ଫେରେଇବ ତା ଅଧିକାର? କିଏ ଦବ ତା ପ୍ରଶ୍ନର ଉତ୍ତର? କେତେ ଦିନ ସେ ଅନ୍ୟାୟ ସହିବ, ଦୁନିଆ ଆଗରେ ନୁଆଇବ? ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା।
ତୋ ଗୋଡ଼ ଦିଟା ତୋ ସାଥିରେ ନଥିବ। ତୁ ଯିବୁ ଆଗେ ଆଗେ, ତୋ ଗୋଡ଼ ଦିଟା ଯିବ ତୋ ପଛେ ପଛେ।
ଆଚ୍ଛା, ମତେ ଧମକ? ମତେ?
ତୁ ଏଇଠୁ ସିଧା ଦୌଡ଼ି ଦୌଡ଼ି ତୋ ବାପା ପାଖକୁ ଯିବୁ। ତୋର ଏ ଅବସ୍ଥା ଦେଖି ତୋ ବାପା ଦୌଡ଼ି ଆସି ତୋତେ ପଚାରିବ, ତୋର ଏମିତି ଅବସ୍ଥା କିଏ କରିଛି? ତୋ ବାପାଙ୍କୁ କହିଦେବୁ, ଏ କାମ ଉଦଣ୍ଡି ସୀତାର। ଆଉ ଏକଥା ବି କହିବୁ, ତୋ ବାପା ସହିତ ମୋର ଖୁବ୍ ଶୀଘ୍ର ଦେଖା ହବ। ସେଦିନ ନା ଆଇନ ତା ବିଚାର କରିବ ନା କାନୁନ ତା ବିଚାର କରିବ, ଏ ଉଦଣ୍ଡି ସୀତା।
ଆହ, ପୁରା କାଳିର
କହିଛୁ, ନାରୀର କେବେ ଗୋଟାଏ ରୂପ ନଥାଏ। ନାରୀ କେତେବେଳେ ଜନନୀ, ଜାୟା, ଭଗିନୀ। ଆଉ ଯେତେବେଳେ ତା ପୃଥିବୀ ପୃଷ୍ଠ ଉପରକୁ ବିପଦ ମାଡ଼ି ଆସେ, ସେତେବେଳେ ସେ ପାଲଟି ଯାଏ ମା ଦୁର୍ଗା, ମା କାଳୀ। ଆଉ ତୋ ଭଳି ଗୋଟେ ପାପୀର ବିନାଶ ପାଇଁ ଏ ସୀତା ସାଜିଛି ଆଜି ଉଦଣ୍ଡି ସୀତା। You are under arrest. ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ରହିଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି। ଚୁପ୍ କର, କଳଙ୍କିନୀ ନାରୀ। ତୁ ହଉଛୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଯେ ପର୍ଯ୍ୟନ୍ତ ତୋ ଭଳି ନାରୀ ଏ ସମାଜରେ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ କେତେ ନିରୀହ ଝିଅଙ୍କର ଜୀବନ ବର୍ବାଦ ହେଇଯିବ। ତେଣୁ ତତେ ମୁଁ ଏଇଠୁ ମାରିଦେବି।
ତମେ ମତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ ଭୁଲ କରିଥିଲି। ମତେ କ୍ଷମା
ଚୁପ୍ କର ବେଇମାନ। ତତେ କ୍ଷମା ଦେଲେ ପ୍ରେମ ଶବ୍ଦର ମର୍ଯ୍ୟାଦା ହବ, ଏ ଦୁନିଆର ପ୍ରେମ ଉପରେ ଭରସା ଉଡ଼ିଯିବ। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ, ତୋର ମରିବା ଦରକାର ଆଉ ତୁ ମୋରି ହାତରେ।
ମୋ କାମ ସରିଯାଇଛି ମ୍ୟାଡ଼ାମ, ଆପଣ ମତେ ଆରେଷ୍ଟ କରନ୍ତୁ।
ସୀତା।
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପଟି ପରୀର ନାଟକ ଆରମ୍ଭ ହବ, ସେଇଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାର ଉଦଣ୍ଡି ସୀତା ସାଜି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।